କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ସିମନବାଡ଼ି ପଞ୍ଚାୟତ ଜୋହନପଲ୍ଲୀ ସାହିର 59 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ସରକାରୀ ଜମିକୁ ନେଇ ବିବାଦ ଦେଖାଦେଇଛି। ଏହି କାରଣରୁ କିଛି ମହିଳା ଗୋଷ୍ଠୀ ଉକ୍ତ ଜମିରେ ହୋଇଥିବା ଅର୍ଦ୍ଧନିର୍ମିତ ଘରକୁ ବେଆଇନ ଭାବେ ଭାଙ୍ଗିଥିବାର ଦେଖିବାକୁ ମିଳିଛି। ଉକ୍ତ ଜମିରେ ଗତ 2008 ମସିହାରୁ ରହିଆସୁଥିବା ସନ୍ନ୍ୟାସୀ ଦିଗାଲଙ୍କ ପାଇଖାନା ଘର ସହିତ ସେମାନେ ଅର୍ଦ୍ଧନିର୍ମିତ ଘର ଏବଂ ସେ ରହୁଥିବା ଏକ ଛୋଟ ଘରକୁ ଭାଙ୍ଗି ଦେଇଛନ୍ତି। ଘଟଣାସ୍ଥଳରେ ମହିଳା ଗୋଷ୍ଠୀ ଓ ସନ୍ନ୍ୟାସୀଙ୍କ ପରିବାର ଭିତରେ ଉତ୍ତେଜନା ଦେଖାଦେଇଥିଲା। ସନ୍ନ୍ୟାସୀ ଦିଗାଲ 2008 ମସିହାଠାରୁ ସିମନବାଡ଼ିରେ ଥିବା ଏକ ଘରୋଇ ହଷ୍ଟେଲରେ ରୋଷେଇଆ ଭାବେ କାର୍ଯ୍ୟ କରୁଥିଲେ। ସେହି ସମୟରେ ସନ୍ନ୍ୟାସୀ ଉକ୍ତ ଜମିରେ ଏକ ମାଟି ଘର ନିର୍ମାଣ କରି ପରିବାର ସହ ରହିଆସୁଥିଲେ। ବର୍ତ୍ତମାନ ସେ ଉକ୍ତ ଜମିରେ ଘର କରିବା ପାଇଁ ପୁନାଦି କରିବା ସହ ଇଟା ଉଠାଇ ଘର ନିର୍ମାଣ କରୁଥିଲେ। ହେଲେ ଉକ୍ତ ଜମିରେ ଘର କରିବାକୁ ନେଇ ହେଲେ ସନ୍ନ୍ୟାସୀ କାମ ବନ୍ଦ ନ କରିବାରୁ ମହିଳା ଗୋଷ୍ଠୀ ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି ଗୁହାରି ଶୁଣିନଥିବା ଅଭିଯୋଗ ହୋଇଛି। ଶେଷରେ ମହିଳାମାନେ ଏକାଠି ହୋଇ ପାଇଖାନା ଘର ସହ ଆଜବେଷ୍ଟରେ ତିଆରି ଏକ ଛୋଟ ଘର ଏବଂ ସେମାନେ ଅର୍ଦ୍ଧନିର୍ମିତ ଘରକୁ ବେଆଇନ ଭାବେ ଉଚ୍ଛେଦ କରିଛନ୍ତି। ସୂଚନା ପାଇ ଘଟଣାସ୍ଥଳରେ ଦାରିଙ୍ଗବାଡ଼ି ପୋଲିସ ଏବଂ ଦାରିଙ୍ଗବାଡ଼ି ନୂତନ ତହସିଲଦାର ଅଶୋକ କୁମାର ଦାସ ପହଞ୍ଚି ଘଟଣାର ତଦନ୍ତ କରିଥିବା ବେଳେ ଶାନ୍ତିଲତା ଦିଗାଲ ଘର ଭଙ୍ଗା ସହ 1,60,000 ଟଙ୍କା ଚୋରି ହୋଇଥିବା ନେଇ ମହିଳା ଗୋଷ୍ଠୀଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ଅଧିକ ତଦନ୍ତ ଚଲାଇଥିବା ଥାନା ଅଧିକାରୀ କୌଶିକ ମାଝୀ ସୂଚନା ଦେଇଛନ୍ତି। ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.